ଭାରସାମ୍ୟ ହରାଇ ଗୋଟିଏ ବଲେରୋ ରାସ୍ତା ତଳକୁ ଖସି ପଡ଼ିଥିଲେ ମଧ୍ୟ ସେଥିରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ଗେବ୍ରି ପୋଲ ନିକଟରେ ଗୋଟିଏ ବଲେରୋ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ତେବେ କେନ୍ଦ୍ରାପଡ଼ା ଅଞ୍ଚଳର କିଛି ଯୁବକ ଏହି ବଲେରୋ ଗାଡ଼ିରେ ପାରାଦୀପ ଆଡ଼କୁ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଥିଲା, ଯାହାକି ରାତି 3ଟା ସମୟରେ ପ୍ରବଳ କୁହୁଡ଼ି ଯୋଗୁଁ ନାଉଗାଁ ଗେବ୍ରି ପୋଲ ନିକଟରେ ବଲେରୋର ଡ୍ରାଇଭର ଠିକ୍ ଭାବରେ ରାସ୍ତା ଦେଖି ନପାରିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିର ଆଗପଟ ସମେତ ଗୋଟିଏ ଚକା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍ଥାନୀୟ ଯୁବକମାନଙ୍କ ସାହାଯ୍ୟରେ ଗାଡ଼ିଟିକୁ ରାସ୍ତା ଉପରକୁ ଉଠାଇ ଦିଆଯାଇଛି। କିନ୍ତୁ ପରେ ଖବର ପାଇ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।